ତୁମରି ଘର ଖଟା ଏଇ କଷି ଆମ୍ବ ଚାରିଟା ନେଇଥିଲି।
ଆକ୍ଚୁଆଲି ମୋ ଅଜା ହେଲା ଛିଡ଼ା ହେଇଛନ୍ତି, ଆମେ ପୁରା ଡରରେ ହେଲା। ଦେଖିବେ, ବର୍ଷା ହଉଥିଲା, ମୁଁ ଭିଡ଼ିଓଟା ବନ୍ଦ। ଇଏ ତ ଖାଲି ଖାଉଛି। ଏଇ ଆମ୍ବର ଟିକେ ଟେଷ୍ଟ କରିଦେବା, ପୁରା ଚିନି ରକମ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rashmi Odia blog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ଟା ହେଲା ଇଣ୍ଟରେଷ୍ଟିଂ କିଛି ଅଛି, ତ ଆପଣମାନଙ୍କୁ ଭାବିଲି ଟିକେ ସେୟାର କରିବି। ତ ଚାଲନ୍ତୁ ଏଇଠି ଷ୍ଟାର୍ଟ କରିବା। ତ ମୁଁ ଏବେ ହେଲା ଯାଉଛି କୁଆଡ଼େ କ'ଣ, ତ କ'ଣ କ'ଣ ଆଗକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ। ତ ମୁଁ ହେଲା ଯିବା ଭିତରେ ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଆପଣ ନ କରିଲା ବେଳକୁ ମୋତେ ବି କିଛି ହେଲା ଭିଡ଼ିଓ ପୋଷ୍ଟ କରିବା ପାଇଁ ଇଚ୍ଛା ହେଉନି, ନା ଭ୍ୟୁ ହେଉଛି ନା ଲାଇକ୍ ଆସୁଛି। ତ ମୁଁ ଯେ ଏତେ କଷ୍ଟ କରୁଛି, ମୋର କିଛି ବି ପରିଶ୍ରମ ହେଉନି। ତ ସେଥିପାଇଁ ମୋତେ ବି ବେଳେବେଳେ ଇଚ୍ଛା ହେଉନି ତ ବ୍ଲଗ୍ ବନାଇବା ପାଇଁ। ଆଉ ଏମିତି ବେଳେବେଳେ ଷ୍ଟାର୍ଟ କରିଦେଉଛି ଯେ ହଉ ଚାଲିଥାଉ, ତ ଅଛି ଆକାଉଣ୍ଟ ତ ଚାଲିଥାଉ, କିଛି ନାହିଁ। ତ ପ୍ଲିଜ୍ ଦୟାକରି ଜଲ୍ଦି ଜଲ୍ଦି ଯାଇ ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ହେଲା ଯିବା, ମୋ ମାମୁଁ ଆସୁଛନ୍ତି। ତ ଫାର୍ଷ୍ଟ ଟାଇମ୍ ମାନେ ମୁଁ ତାଙ୍କ ସାଙ୍ଗରେ କୁଆଡ଼େ ଯିବି, ମାନେ କୁଆଡ଼େ ମାନେ ଆପଣମାନେ ଜାଣିପାରିବେ। ତ ବ୍ଲଗ୍ ଦେଖିଲେ ଆଉ ମୋ ସହିତ କନେକ୍ଟ ରହିଲେ ତ ନିହାତି ଜାଣିପାରିବେ। ତ ଚାଲନ୍ତୁ ଯିବା। ଆଉ ଇଏ ଯେ ପ୍ରବଳ ହେଲା ଗରମ ହେଉଛି, ତ କିଛି କଥା ନାହିଁ, ଚୁଟି ପୁରା ଏମିତି ଟେକି ଦେଇଛି। ତାପରେ ପୁରା ସିମ୍ପଲ୍, କିଛି ବି ମୁହଁରେ ଲଗେଇନି, ନା ମଇଶ୍ଚରାଇଜର୍ ନା କିଛି ବି, କିଛି ବି। ମୁଁ ଏମିତି ହିଁ ଯାଏ। ମୋତେ ପ୍ରବଳ ଯେଉଁ ହେଲା ଗରମ କରେ, ତ ସେଥିପାଇଁ। ଆଉ ମୁଁ ବି ପାଗଳ, ଫ୍ୟାନ୍ ଥାଇକି ବି ମୁଁ ଫ୍ୟାନ୍ ଦେଉନି, ନା ସରି, ଲାଇନ୍ ଥାଇକି ବି ମୁଁ ଫ୍ୟାନ୍ ଦେଉନି। ତ ବହୁତ ଇଣ୍ଟେଲିଜେଣ୍ଟ ମାନେ। ଏପଟେ ପୁଣି ଗାଧେଇ ଗଲିଣି। ତ ଚାଲନ୍ତୁ ଯିବା ଏବେ। ତ ଏବେ ମୁଁ ଚାଲିଲି ମୋ ମାମୁଁ ଘରକୁ। ତ ମାମୁଁଙ୍କ ସହିତ ଚାଲିଲି। ଯେହେତୁ ମୋ ମାମୁଁଙ୍କୁ ମାନେ ଏସବୁ ପସନ୍ଦ ନୁହେଁ, ତ ମୁଁ ଏଥିରେ ଖାଲି ଛୋଟ ଛୋଟ କ୍ଲିପ୍ ବି ନେଇଛି ଆଉ ବେଶୀ କିଛି ନେଇପାରିଲିନି। ଆଉ ମୁଁ ଖାଇକି ସକାଳୁ ପୁରୁ କିଛି ବି ଆସିନଥିଲି। ମାମୁଁ ସେଠି ଗାଡ଼ି ରଖିକି ମୁଁ ଦହିବରା, ମିଠା ବହୁତ କିଛି ଖାଇଲି, ତାପରେ ଯାଇକି ମାମୁଁ ଘରେ ପହଞ୍ଚିଲି। ସେଥିରେ ତ ଏତେ ଭିଡ଼ିଓ ଫିଡ଼ିଓ ମୁଁ କିଛି କରେନି ମାମୁଁଙ୍କ ଆଗରେ। ତ ଏଠି ପହଞ୍ଚି ଯାଇକି ଦେଖିପାରୁଥିବେ ମୋ ହାଲତ ଏତେ ଖରା ହେଇଥିଲା, ତ ମୋ ହାଲତ ପୁରା ଖରାପ ହେଇଯାଇଛି। ତ ମୁଁ ଆସିକି ଏଠି ପୁରା ଶୋଇପଡ଼ିଛି, ମୁହଁ ଫୁହଁ ଧୋଇକି ଟିକେ।
A few moments.
ତ ଏବେ ଟିକେ ରେଷ୍ଟ ନେଇକି ଉଠିଲା ପରେ ମୋ ଦିଦି ଏଙ୍କା ବି ପହଞ୍ଚିଗଲେ ଆଉ ସମସ୍ତେ ଆମେ ଏଠି ମାମୁଁ ଘରେ ହେଲା ପହଞ୍ଚିଗଲୁ। ତ ଛୁଆର ବି ଏଇଟା ତା ମାମୁଁ ଘର, ତ ମୋର ବି, ସମସ୍ତେ ଆମେ ବୁଲିବା ପାଇଁ। ଆକ୍ଚୁଆଲି ସେ ଛୁଆ ପାଇଁ ହିଁ ମୁଁ ଆସିଛି। ତ ମୋ ଦିଦି ବହୁତ ହେଲା ମାନେ ବର୍ଷେ ଉପରେ ହେଇଗଲାଣି ମୁଁ ଦେଖା କରିନଥିଲି ତା ସହିତ। ତ ବାଲେଶ୍ୱରରେ ଯାହା ଦେଖା କରିଥିଲି, ଆଉ ଏଠି ଆସିଲା ପରେ ତ ଏବେ ସିଏ ରହିବ, ମୁଁ ବି ଏଠି ତା ସହିତ ରହିମି, ତ ସେଥିପାଇଁ ଆସିଛି। ମୁଁ ଆଗେ ଆସିକି ଏଇଟାରେ ପାଣି ପିଇସାରିଛି।
ଝାଳ ବୁଡୁଛି, ତୁ ଦେହେ ଖାଲି ସବୁବେଳେ। ଆଳୁ ତରକାରୀ ଟିକେ ଦିଟା ଖା।
ପଚାର ଖାଇବ ନା ତାକୁ ଖୁଇଦେନେ। କାହାକୁ? ଏ ଶାଳି ଦେ ଓଇ ଗୁଳିକି ଖୁଆଇଦେବ, ଖାଇବୁ।
ଭାତ ଖାଇବୁ କମ ଖାଇଦିଟା ଖାଇ ମୁଠେ ଖାଲି ଗୁଣ୍ଡେ।
ଆଚ୍ଛା, ଖୋଇଦବ ତୁମେ ଦି ଜଣ ଖାଇବ ତୋ ଛୁଆକୁ ଦିନେ ଭାତ ଖୋଇଦେ କେଣ୍ଡା ଦେବା।
ଏ କାଡ଼ ପଡିଯାଇଛି, ତାକୁ ଘିନେ ଘିନେ ବଇଲୁ।
ନା।
ଏ ଛୁଆ।
ସେଇଠି।
ଓଇ। ହଁ, ନା, ତା ମା ବଜା, ସିଏ ବଜେଇ ପାରିବନି, ଖାଲି ପାଟିରେ।
ଆଉ ଥରେ ଦେ।
ନା, ସେ ମୟୂରକୁ କହିଲା।
ଜିଲପି କିଏ ଆଣିଛି? ଦାଦା, ଦାଦା ଆଣିଛନ୍ତି। ଇଏ ଆଣିଛି ଜିଲପି।
ଶାଳି ଦିଦି ଆଣିଛି।
ଇଏ କେତେ?
ମିଠା ଦୋକାନ ସେଠି ଟେଷ୍ଟି ସେ ତାର।
ରଖିନି, ସେ ଜରି ମୁଠି ଅଛି।
ତ ଆସିକି ମୋ ଭଉଣୀ ଏଠି ମୁଢ଼ି ଗୋଳେଇ ଦେଇଥିଲା, ତ ସେ ମୋତେ ବି ଖୁଆଇ ଦେଉଥିଲା ଆଉ ମୋତେ ନିଜ ହାତ ବି କରିତେ ହେଲାନି। ତ ଏବେ ସେ ଖୁଆଇ ଦେଉଛି ଆଉ ଖାଇଲି।
ସେମିତି କୁଟା ମାରିକି କାକ ହବ କେତେ।
ଟ୍ରେନ ଚାଲିଛି ନା ଛୁଆ ଛୁକୁ ଛୁକୁ।
ହଁ, କର କର, ସେ ପଳେଇଗଲା।
ଖାଇ ତୁ ପଳା।
ଏବେ ସବୁ ଆମେ ଖାଇସାରିକି ଛୁଆ ଆମର ଦେଖୁଛି କ'ଣ ଏଟା କିସଟା?
ବିଲେଇ କିଛି ଗୋଟେ ବିଲେଇ।
ୟାର ମୁଁ ନାଁ ଜାଣେନି। ଛୁଆ, ଏ ଛୁଆ, ଉଇ।
ମାନା ଡାକୁଛି, ମାନା।
ଆପା ହସୁଛି କେତେ। ତ ଏବେ ଟିକେ ଆମେ ଆସିଲୁ ଖୋଲା ପବନ ଖାଇବା ପାଇଁ।
ଆକ୍ଚୁଆଲି ମା ଛୁଆ ଆମକୁ ବାହାରିକି ଦେଲେ, ତ ସେଇଥିପାଇଁ ଆମେ ଚାଲି ଆସିଲୁ ଏଇଠି ଟିକେ ଶୋଇବା ପାଇଁ। ପୁରା ଉଡ଼େଇ ନେଇ ଚାଲିଯାଉଛି। ଏଇଟା ପୁରା ଖୋଜୁଥିଲି କାହା ହବା ସେଠି ଯଦି ଟିକେ ମାନେ ଆତକା ଦେଇକି ପୁରା କହୁଛି, ପୁରା ଜୀବନ ଜରିକ ଚାଲିଗଲା ରକ। ଏଇଟା ମୋ ମାମୁଁ ଘର ନୂଆ ମାନେ ଉପର ରୁମ୍, ତାପରେ ତିନି ତାଲା ହେବ। ସେ ଚେୟାରର ଦେଖନ୍ତୁ, ନୂଆ ଷ୍ଟାଇଲ୍ ଚେୟାର। ତ ଆଉ ହେଲା ପରେ ଦେଖେଇବି।
ଆମ୍ବ ଆଇସ୍କ୍ରିମ୍।
ଦେଖନ୍ତୁ, ସ୍ୱାତି କରୁଛି ଆମ୍ବ ଆଇସ୍କ୍ରିମ୍।
ନହେଲେ କେକ୍ କହିଦେଲେ ହବ ସମୁ।
ସୋମୁ ଜନ୍ମଦିନ ଉପଲକ୍ଷେ ଏଇଟା କେକ୍ କାଟା ହେଇନଥିଲା, ତ ସେଇଥିପାଇଁ ସେ ସ୍ୱାତି ପାଇଁ ରଖିଥିଲା।
ମ୍ୟାମ୍, ଏଇଟା ମେଲ୍ଟ କଲେ କ୍ରିମ୍ ବି ଯେ ବାହାରେ, ମେଲ୍ଟ କଲେ କେରକ ବାହାରେ।
ହଁ, ମୁଁ କହୁଛି ଦେଖ ଖରାପ କି, ମୁଁ ତ କହୁଛି ଭଲ।
କିନ୍ତୁ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଦେଖୁନ ଏଇଭଳିଆ। ମୁଁ ଯାଉଛି ସୁମା ଦିଦି ପାଖକୁ ଆମ୍ବ ଆଣିବାକୁ। ସିଏ ନାଇଁ ବହୁତ ସାରା ଆମ୍ବ କରିସାରିଲେଣି। ମୁଁ ଗୋଟେ ଛୋଟ ବାଲ୍ଟି ନେଇକି ଯାଉଛି ତା ପାଖକୁ ଆମ୍ବ ଆଣିବାକୁ। ଆମେ ମିଶିକି ଆମ୍ବ କୁଡ଼ିବା, ଚାଲନ୍ତୁ।
ତ ଏଇ ଦେଖନ୍ତୁ, ଏଇ ଆମ୍ବ ଗଛରୁ ମାନେ କେତେ ସାରା ହେଲା ହନୁ ଖାଇସାରିଲେଣି, ଆଉ ପୁଣି ଏଇଠି ଗୋଟେ ପଡ଼ିଲା। ତ ଏତେ ସାରା ଯେ ପଡ଼ୁଛି, ମୁଁ 10 ମିନିଟ୍ ଭିତରେ କେତେ ସାରା ହେଲା ଆମ୍ବ କୁଡ଼ିଲିଣି, ମାନେ ନା ଧରୁନି ଟିକେ ରହିବାର। ଏତେ ସାରା ହେଲା ଯେ ପଡ଼ୁଛି। ତ ଦେଖିପାରୁଥିବେ ଏତେ ସାରା ଆମ୍ବ। ତ ମୋର ହେଲା ମାନେ କର୍ଛଳିଆ କଥା ମନେ ପଡ଼ୁଛି। ଆମେ ସବୁବେଳେ ଖରାବେଳେ ହେବ ମାନେ ଏମିତି ଆମେ ଦୁଇ ଜଣ ହେଲା ଦୁଇ ଭଉଣୀ ଆସିକି ମାନେ ମସଲା ବେଲେଇ ଦେଇକି ତକିଆ ପକେଇ ଦେଇକି ଶୋଇଦେବୁ। ଖାଲି ଠପ୍ ହେବ ମାନେ ଦୌଡ଼ିଲେ ଏତେ ଝଗଡ଼ା କରିଛି ମାନେ ସେ ଦିନ ସବୁ। ଆଉ ୟା ଭିତରେ ପୁଣି ଗୋଟେ ପଡ଼ିଯାଇଛି। ତ ଏଇଟା ଆମର
କାଇଁ?
ପଡ଼ିଛି।
କାଇଁ?
ପଡ଼ିଛି ଲୋ।
ଓହୋ।
ତା ଭିତରୁ ବାହାରିଲା। ଏଇଟା କିସ କୁହନ୍ତି?
କୁଇଲିପାଡ଼ା।
କୁଇଲିପାଡ଼ା। କୁଇଲି ପାଡ଼ି ଦେଇଛି ତାକୁ, ଆଉ କେଇଠି ମନ ହେଲାନି ପାଡ଼ିତେ। ତ ଅଧା ଯାକ ହେଲା ଫାଟି ଯାଇଛି, ଆଉ ଅଧେ ୟା ଭିତରେ ଆପଣମାନେ ବି ଦେଖିବେ କେତେ ସାରା ପଡ଼ିବ। ମାନେ ଆମେ ଟୋଟାଲି ବିଛିବା ପାଇଁ ପଡ଼ିବନି, ଖାଲି ଗଳି ପଡ଼ିବ, ଖାଲି ଆମେ ଖାଇବା। ମୁଁ ଯେତେ ଦିନ ରହିବି ଭାବିଛି ଖାଲି ଆମ୍ବ ଖାଇବି, ତାପରେ ଯାହା ହବ ଦେଖିବା ଆଉ। ତ ଅବସ୍ଥା ତ ପୁରା ସିରିୟସ୍, ମୁହଁରେ ଅବସ୍ଥା ତ ସିରିୟସ୍, ଆଉ ପୁରା ପାଗଳି ଭଳିଆ। ଆଉ କହିବାକୁ ଭୁଲି ଯାଇଛି, ଆକ୍ଚୁଆଲି ମଉସା ଘରକୁ ଗଲି, ମଉସାଙ୍କ ଡ୍ରେସ୍ ପ୍ୟାଣ୍ଟ, ମାମୁଁ ଘରକୁ ଆସିଲି, ମାମୁଁଙ୍କର ଲମ୍ବା ଲମ୍ବା ଡ୍ରେସ୍ ସହିତ ସେଇଟା ମୁଁ ଆଉଥରେ ଦେଖାଉଛି ମୁଁ କ'ଣ ପିନ୍ଧିଛି। ତ ଏଇ ଆମ୍ବର ଟିକେ ଟେଷ୍ଟ କରିଦେବା। ପୁରା ଚିନି ରକମ। ଏଇଟା ହିଁ ଗୋଟେ ଗଛ, ଆଉ ଗୋଟେ ଗଛ ଘର ହେଲାକୁ କାଟିଗଲା, ଆଉ ଛୋଟ ଛୋଟ ଅଛି, ସେଥିରେ ବି ଧରିଛି। ଏଠି ଗୋଟେ, ଏଇଠି ଗୋଟେ, ମାନେ ବହୁତ ସାରା ଆମ୍ବ ଗଛ ହେଇଛି, କିନ୍ତୁ ଏଇଟା ହେଲା ଆମର ଫେଭରେଟ୍ ଖାଲି। କିନ୍ତୁ ଏଥିରେ ଟିକେ ଚେର ଅଛି, ତ ସେଇଟା ଦାନ୍ତରେ ଖାଲି ଲାଗିଯାଉଛି, ନହେଲେ ଆଉ କିଛି ବି କଥା ନାହିଁ, ବହୁତ ହିଁ ଭଲ। ଆକ୍ଚୁଆଲି ମୁଁ ଫାଷ୍ଟ ମାମୁଁ ଘରେ ରହିଛି ବୋଲି ମୋତେ ଏଇଠି ଭଲ ଲାଗେ। ଘରକୁ ତ ଯିବା ପାଇଁ ବିଲକୁଲ ହିଁ ଇଚ୍ଛା ହୁଏନି, କାରଣ ଘର ମୋ ବାପା ମା ମୁଁ, ତ ସେଥିପାଇଁ ୟାକୁ ମୁଁ ନେଇକି ଯାଏ। ତ ଏଥର ତ ଯେତେ ଦିନ ରହିବି ଏନ୍ଜୟ କରିବି। ଆଉ ଗାଁ ଆଉ ସହର ବହୁତ ହି ମାନେ ଫରକ ଅଛି। ସେଠି ତ ଖାଲି ରୁମ୍ରେ ମଥାରେ ପଡ଼ିବ। ତ ସେଠି ହେଲା ରୁମ୍ରେ ରହି ରହିକି, ଏଠି ଖାଲି ମୁଁ ଆଜି ହେଲା ଫାର୍ଷ୍ଟ ଟାଇମ୍ ହେଲା ଶୋଇନି ଆସିକି ମୁଁ, କିନ୍ତୁ ଖରାବେଳେ ମାନେ କମ୍ପଲସରି ଶୋଇବି। ଆଉ ଆଜି ହେଲା ଫାଇନାଲି ଆମ୍ବ ପାଇଁ ମୁଁ ଆମ୍ବ ଯେବେ ସିଜନ୍ ଥାଏ ମୁଁ ସେଇ ସମୟରେ ଆସେ, ଆଉ ସେଇ ସମୟରେ ବିଲକୁଲ ଶୁଏନି, ଆମ୍ବକୁ ଚାହିଁକି ବସିଥାଏ।
ଚୁପ ମିଠା ଭଲ ଲାଗିବ, ଭଲସେ ଖାଇବ। ଟିକେ ହାଲକା ପିତା ଲାଗୁଛି ତ ଖାଇବ।
ପୁରା ମିଠା।
ମିନି ଜଲ୍ଦି କାଟିଦେବେ।
ଭଲ ଲାଗେ, କାରଣ ଏଇଠି ଆମେ ବୁଡ଼େ ଉଠେ। ଏଇଟା ଆମର ପୁରା ଭଲ ଜାଗାଟା ପୁରା। ମୁଁ ଆଜି ତ ଗାଧେଇକି ପୁରା ପୁରା ଖୁସି, କାରଣ କିଛି ଟେପ୍ ଫେପ୍ ଫିଟ୍ କରିବାର ନାହିଁ। ଇଏ ତ ଖାଲି ଖାଉଛି, ଇଏ ବି ଆସିଛି, ସିଏ ବି ଖାଇଦେବ, ଆଉ ତାପରେ ଆମ୍ବ ସିଜନ୍ ସରିଯିବ, ତ ଆମେ ବହୁତ ମିସ୍ କରିବା। ପୁଣି ଆଗ ବର୍ଷକୁ ଅନେଇକି ରହିଥିବା। ଏତେ ଭଲ।
ଜଣା ହେଇଛି ଜାଣୁ ତ ଆଉ ଥରେ।
ହଁ, ଜଣା ହେଇଛି, ମୁଁ ଦେଖି ସାରିଲିନି, ମୁଁ ସବୁବେଳେ ନଜର ପକାଇ ଦେଇଛି। ତାପରେ ଆଉ ଟିକେ ପରେ ତାଳସଜ ଖାଇବି। ତ ଆପଣମାନେ କଣ୍ଟିନ୍ୟୁ କଲେ ମୋ ସହିତ ବି ମୁଁ ବି ଏନ୍ଜୟ କରୁଛି, ଆଉ ଆପଣମାନେ ବି ମୋ ସହିତ ବି ଏନ୍ଜୟ କରିବେ। ତ ଆମ୍ବ କେମିତି ହେଲା ଖାଇବେ, ତାକୁ ଆଗେ ହେଲା ତା ରସୁଣ ବାହାରିବା ପାଇଁ ଆଗେ ଘଷିଦେବେ।
ତାପରେ ଯାଇକି ଆମ ଗଛ ବେଳେ ହେଲା, ମାନେ ଆମ ମୁହଁରେ, ଆଖିରେ, ଗାଲରେ, ଯେଇଠି ସେଇଠି ବି ରସୁଣ ପଡ଼ିକି ହେଲା ଚିହ୍ନ ହେଇଥିବ ଯେ ଏଇ ଛୁଆଟା ହେଲା ଆମ୍ବ ଖାଇଛି। ଯେତେ ବାର ଆମ୍ବ ଖାଇଯା, ତାପରେ ପାଇଖାନା ଅଛି। ହଁ, ଏଇଠି ପାଇଖାନା ଅଛି, ଏଇଠି ବି ପାଣି ଅଛି, ତ ନୋ ଟେନସନ୍। ଗାଁ ଗାଁ ଆଉ ଏକା ଖାଇଯାଉଛି, ମୋତେ ଦଉନି। ଉଫ୍, ଆଉ ଗୋଟେ ପିଲା। ଦେଖ, ଟିକେ ଛାଡ଼ିକି ଯିବା, ମାନେ ଭାବୁଥିବୁ ଆମ୍ବ ଖାଇବୁ କି ଖାବୁ? ଫାଟିଗଲା ରେ। ଦୁଇଟା ଆମ୍ବ ପୁରା ଛନ ଛତର ହେଇଗଲା ନା, ଗୋଟେ ଭଲ ଅଛି, ଗୋଟେ ଫାଟିଗଲା। ମୁଁ ଭିଡ଼ିଓ କରିବି। ପଡ଼ିଗଲା, ଆଉ ପୁଣି ଯାଇଥିବ। ଯେତେବେଳେ ଆଉ ଟିକେ
ତା ବ୍ଲଗ ୟୁଟ୍ୟୁବ କୁନା, ତାଙ୍କର କୁନା କାଇଁ?
କିଏ?
ଭାଇ ମିଟୁଟା ଦେ।
ଓହୋ। ତ ଫାଇନାଲି ଆମେ ହେଲା ଏତିକ ଗୁଛିକି ଏବେ ଆଉ ବସିପାରିବାନି, ପଳେଇ ଯିବା। ତ ଏବେ ତାଳସଜ ଖାଇବା। ତ ଦେଖିପାରୁଥିବେ ଏତେ ସାରା ଆମ୍ବ। ଆକ୍ଚୁଆଲି ମାନେ ଏତେ ଆମ୍ବ ଖୋଲିଲେ ଯେ ଗରମ ତ ଝାଳ ବୁଡ଼ିଗଲା। ତାପରେ ଭାବିଲେ କି ଯେ ଏତେ ପର୍ଯ୍ୟନ୍ତ କେହି ବସିପାରିବେନି, ତ ସେଥିପାଇଁ ଆମେ ସବୁ ଆମ୍ବ ବିଛି ପକେଇବା। ତ ଏବେ ଆମକୁ କହିଲେ କି ଯେ ବିଛି ପକେଇବା, ତାହେଲେ ଦରମା ମିଳିବ କେତେ, ଆପଣମାନଙ୍କୁ ଦେଖେଇବି। ଆଉ ଏଇ ବାଲ୍ଟିର ନେଇକି ଯାଉଛି, ଆସିବି ବି ପୁରା ଫୁଲ ଫୁଲ, ପୁରା ଫୁଲ ହେଲା ନେଇକି। ତ ପାଣି ଛାଡ଼ି ଦେଉଛି, ଦେଖିବୁନି ନା। ତ ଚଲୋ, କିଏ ବିଛୁଛି ରେ ମଜା। ଚଲୋ, ପାଣି ଚାଲିଛି ରେ। This is mini filter. ଆମ ପାଇଁ ଗୋଟେ ରଖିଲଣି ନା, ମାସକୁ ନେଇଥାନ୍ତେ ଆମେ ସେଠି। ମାନେ ଏତେ ଅପରିଷ୍କାର, ଏତେ ଅପରିଷ୍କାର ପାଣି। This is called mini. Actually ମୁଁ ଏଠି ଛିଡ଼ା ହେଇଥିବାର ମାନେ କି ସେଠି ଯଦି ଆମ୍ବ ପଡ଼ିବ, ତାହେଲେ ମୋର ମଥା ପୁରା ଫାଟିକି କଣା ହେଇଯିବ। ତ ସେଥିପାଇଁ ମୁଁ ଦୂରରେ ହେଲା ଅଛି। ତ ବିଛା ହେଇସାରିଲା ପରେ ଯାଇକି ଆମେ ସବୁ କୁଢ଼ିବା। ଏଇ ଯେ ପଡ଼ୁଛି ଆମ୍ବଟା, ଯଦି ମଥାରେ ହେଲା ପଡ଼ିବ, ଫାଟିକି ପୁରା କଣା ହେଇଯିବ। ତ ସେଥିପାଇଁ ମୁଁ ୟାକୁ କହିଲେ କି ଟିକେ ଦୂରେଇ ଦୂରେଇ ରହିବ, ଆମ୍ବ ପଡ଼ିଲେ ମଥାରେ କରେଣ୍ଟ ଲାଗିବ। ମୋ ଗୀତଟା କେମିତି ହେଲା, ଭଲ ଲାଗୁଛି ନା ନାହିଁ, ଡେଡିକେଟ୍ କଲି। ତ ଆପଣମାନେ ନିହାତି କମେଣ୍ଟ କରି କହିବେ ଭଲ ଲାଗିଲା ନା ନାହିଁ। ଆକ୍ଚୁଆଲି ମୋ ଅଜା ହେଲା ଛିଡ଼ା ହେଇଛନ୍ତି, ଆମେ ପୁରା ଡରରେ ହେଲା। ଦେଖିବେ, ବର୍ଷା ହେଉଥିଲା, ମୁଁ ଭିଡ଼ିଓଟା ବନ୍ଦ କରିଦେଲି ସେତେବେଳେ। ଆମ୍ବ ବର୍ଷା।
ଆକ୍ସିଡେଣ୍ଟ ସବୁ ହଉଛି।
କିନ୍ତୁ ଆଜିର ତାଜା ଖବର, ଆମ୍ବର ଆତ୍ମହତ୍ୟା। କ'ଣ କହୁଛନ୍ତି? ଆମ୍ବର ଆତ୍ମହତ୍ୟା ହେଇଗଲାଣି ଏଠି। ଆପଣଙ୍କ ଦୁଃଖ ଅଛି ନା ନାହିଁ କିଛି? ତ ସେଇପାଇଁ ମୁଁ ପୁରା କିସ ମର୍ମ ସ୍ପେଲିଂ, ମାନେ ମୋର ପାଟିର ସ୍ଲିପ୍ କରୁଛି, ମର୍ମାହତ କରେକ୍ଟ, ମର୍ମାହତ ହେଇଗଲିଣି। ମୁଁ ମରିଯିବି ଆତ୍ମହତ୍ୟା, ସେମାନଙ୍କ ଚକ୍କରରେ ମୁଁ ଆତ୍ମହତ୍ୟା କରିଦେବି। ଓକେ, ତ ଚଲନ୍ତୁ, ଏବେ ଦେଖିବେ, କିଛିଟା ଦେଖାଉଛି ଆପଣମାନଙ୍କୁ ଡରରେ। ଏଇ ଦେଖନ୍ତୁ, ଗୋଟା ଗୋଟା ସବୁ ପଡ଼ିଛି ଆଉ ୟା ଭିତରେ ପୁରା ଫୁଲ ଫୁଟିଛି। ଏବେ ଷ୍ଟାର୍ଟ କରିବା କୁଡ଼ିବା। ତ ଚାଲନ୍ତୁ ଜଲ୍ଦି। ଦେଖନ୍ତୁ, ତିନି ବାଲ୍ଟି ନେଇ ଢାଳି ସାରିଲିଣି, ଆଉ ହେଲା ସେ କୁଢ଼ୁଛି। ଆମେ ସେଇ ଜାଗାରେ ଦେଖାଯାଉଥିବ, ସେଇଠି ହେଲା ଢାଳିଛେ। ତ ଏଇଟା ସତୀ ତୋ ପାଇଁ ଡେଡିକେଟ୍। ଖୋଜି ମୁଁ ପାଉନି ତତେ, ସତେ କି ଲୁଚିଛୁ ମତେ। ଆଉ ଏଇଠି କାହିଁ ନାହିଁ ଲୋ। ଚାରି ବାଲ୍ଟିରେ ପଡ଼ିବ। ବାବାଲୋ, ପାଣି ନେଇକି ଆଇଛନ୍ତି ଦେଖ।
ତୁ ଅଧିକ ସେଠି ତ ସବୁ ଅପରିଷ୍କାର କରିକି ସବୁ ପକେଇଛ ନା ବଡ଼ ବାଲ୍ଟିକାକୁ। କୁଣ୍ଡା କରିବ, ଏଟା କରିବ, ସେଟା କରିବ, ଧୋଇବନି। ଆମ୍ବ ପଡ଼ିବ।
ଆମ୍ବ ପଡ଼ିବ ମାନେ?
ଆମ୍ବ ହଉଛି, ଆମ୍ବ ହଉଛି, ଯାଇକି କୁଡ଼।
ଆମ୍ବ ମଥାରେ ପଡ଼ିବ ବୋଲି ତ ଆମର ଏଇଠି ଏତେ ପର୍ଯ୍ୟନ୍ତ। ଏବେ ଲାଷ୍ଟରେ ହେଲା ଆସିଲେ ଆମର
ଆହା, ପାଖଲା ବାଟି।
କଟିଆ। ତ ଏବେ ହେଲା ସିଏ ଆମ୍ବ କୁଡ଼ିବ, ଆମର ବଇବା। କି ଖୁସି।
ତା ଖୁସି ଅସରନ୍ତି। ବେଙ୍ଗ, ଏ ବେଙ୍ଗ, ବେଙ୍ଗ।
ସେଇ ବାଟ ବାହାରେ ଖେଳିଥିଲେ ଭଲ।
ହେଇଲୋ ବେଙ୍ଗ, ମନୁ ଦେଖ ଦେଖ, କେତେ ଆମ୍ବ ଦେଖ। ତୁ କିସ ଖାଉଥିଲୁ କି ଛୁଆ? କିସ ଖାଉଥିଲୁ କି? ଆମର କୋଡ଼ିଲା ପରେ ତୁମର ସବୁ ଅଇଛ ଏଇଛ କୋଡ଼ ତୁମର, ଆମର ବସିବା।
ନା, ହଉଛି କୁଡ଼ି ଦେଲେ ଏଇମାନେ ଖାଲି ବୁରାରେ ପୁରିବେ, ତାର ଖାଣ୍ଡିଆ ଭଲ ଦେଖି। ଆ ଏଇଠି ଦେଖିଦେ ତ ଏଇଠି।
ମୁଁ ତ ଯେତେ ଗୀତ ଗାଇଲି, ଏଥର ଛୁଆ ପାଇଁ ହେଲା ଡେଡିକେଟ୍ ହେଲା।
ଗଛଟିଏ ମୁଁ ଗଛଟିଏ ତୁମରି ଘର ଦିନଟିଏ।
ତାପରେ ଆଉ ଭୁଲିଛୁ।
ଗାଛୁ ଗାଛୁ ଟ୍ରି ମାନେ ଖଟା। ଏଇ କଷି ଆମ୍ବ ଚାରିଟା ନେଇଥିଲି।
ସାଂଘାତିକ କଥା।
ଦେଇକି ଚିନି ଆମର ତ ଏମାନେ ଖଟା ଖାଆନ୍ତିନି ବାପ।
ଫାଇନାଲି ଆମର ଆମ୍ବ କୋଡ଼ା ସରିଗଲା। ଆଉ ପୁରା ମୁଣ୍ଡ ବୁଲେଇଲାଣି, ପୁରା ଅବସ୍ଥା ପୁରା ସିରିୟସ୍। ଓଫ୍, ତ ଏବେ ଯାଇକି ଟିକେ ଗୋଡ଼ ହାତ ଧୋଇବା, ତାପରେ ଯାଇକି ଯାହା କରିବା। ହଉ, ତ ଆପଣମାନେ ଏମିତି ଯୋଡ଼େଇକି ରୁହନ୍ତୁ ଆଉ ୟା ମଧ୍ୟରେ ଯାଇକି ହେଲା ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଏଇନା ଥଣ୍ଡା ଧରିଯିବ ଯଦି ମୁହଁ ଧୋଇବି ନା, କିନ୍ତୁ କ'ଣ କରିବା? ତ ସେଠି ତ ଟ୍ୟୁବୱେଲ୍ ପାଇନି, ଏଠି ହେଲା ଟ୍ୟୁବୱେଲ୍, ଟେପ୍ ସବୁ କିଛି ଅଛି।